ଏମଏଲଏ ବାବୁ, ଆଉ ଏଆଡ଼େ କୁଆଡ଼େ ଆସିଛ?
ଏଇ ଟିକେ ଗାଁକୁ ଆସିଥିଲି ବୁଲିବା ପାଇଁ ଆଉ।
ଓହୋ ହୋ ହୋ ହୋ।
ଟିକେ ଅକ୍ସିଜେନ, ମାନେ ପୁରା ପିଓର ଅକ୍ସିଜେନ ପାଇବା ପାଇଁ।
ଓହୋ, ସହରରେ ସିଲିଣ୍ଡର ଅକ୍ସିଜେନ ପାଉଛ ନାଇଁ?
ହଁ, ସହରରେ ରହି ରହି ପୁରା ଆଉ ଅରିଜିନାଲ ମିଳୁନି କିଛି।
ଓହୋ ହୋ, ତମେ ସବୁ ଖାଲି ଅରିଜିନାଲ ଖାଇ ଯାଉଛ ନାଇଁ? ଭୁବନେଶ୍ୱରରେ ରହିକି ସବୁତକ ଟଙ୍କା ଖାଇ ଯାଉଛ।
ଆରେ, ମୁଁ କେତେବେଳେ ଖାଇଲି?
ଆରେ, ଟଙ୍କା ଯଦି ଖାଉନଥାନ୍ତ, ତମ ଗାଁର ରାସ୍ତାର ଅବସ୍ଥା ଢିଲା କାହିଁକି? ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି ପ୍ରବଳ।
ମତେ ଆଗ ଗୋଟେ କଥା କହିଲ, ତମେ କିଏ? ତମେ କିଏ ମତେ ଏ କଥା ପଚାରିବାକୁ? ଗାଁ ସାରା ଲୋକମାନେ ଯେତେବେଳେ କମ୍ପ୍ଲେନ ହିଁ କରୁନାହାନ୍ତି, ଗାଁ ସାରା ଲୋକମାନେ ଯେତେବେଳେ ଆନ୍ଦୋଳନ ହିଁ କରୁନାହାନ୍ତି, ତାର ମାନେ ହେଉଛି ସେମାନଙ୍କୁ ସେଇ ରାସ୍ତାରେ, ମାନେ ସେଇ ଖରାପ ରାସ୍ତାରେ ଯିବାକୁ ହିଁ ଭଲ ଲାଗୁଛି। ଆରେ ବାବୁ, ତମେ ଜାଣିନ କି ଜନତାର ପାୱାର କେତେ? ସେମାନେ ବା ଯଦି ଚାହାନ୍ତେ, ନେତା ମନ୍ତ୍ରୀ ମାନେ ବସି ଉଠି ପାରିବେନି। ତାହେଲେ ଆଉ ପଇସା ଖାଇବା କଥା ଆସୁଛି କୋଉଠୁ? ଆରେ ଭାଇ, ତମର ବୋଧେ ମନେ ନାହିଁ, ଜନତା ମାନେ ବା ଭଗବାନ। ସେଇଥିପାଇଁ ତ ଏଇ ନେତା ମନ୍ତ୍ରୀ ମାନେ ତାଙ୍କୁ ମୁଣ୍ଡିଆ ମାରିକି ଭୋଟ ମାଗୁଥିଲେ। ତମେ କ'ଣ ଜାଣିନ କି ଭଗବାନ ଚାହିଁଲେ ପ୍ରଳୟ କରିଦେବେ? ଆଉ ଏଇ ସାମାନ୍ୟ ନେତା ମନ୍ତ୍ରୀ ମାନେ ଖାଇକି ଖୋଳ କରିଦେଉଛନ୍ତି ବୋଲି କହୁଛ। ଆରେ, ଅସଲ କଥାଟା ହେଉଛି ତମେ ମାନେ ହିଁ ଚାହୁଁନ ସମସ୍ୟାର ସମାଧାନ କରିବାକୁ, ଏକାଠି ହଉନ। ସେଥିପାଇଁ ତୁଚ୍ଛାଟାରେ କମ୍ପ୍ଲେନ କରିବା ଛାଡ଼ିଦିଅ, ଯାହା ହଉଛି ତାକୁ ହବାକୁ ଦିଅ।